ଏଇଟା ତ ଆମର 2000 ବର୍ଷ ତଳର ପୁରୁଣା ମାଲଖମ୍ବ। ଏଥିରେ ଯେତେବେଳେ ଯୁଦ୍ଧରେ ମାନେ କସରତ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ଖମ୍ବକୁ ପୋତି, ମଲ୍ଲ ମାନେ ଯୋଦ୍ଧା ଆଉ ଖମ୍ବ ମିନ୍ସ ଆମର ଏଇ ଯେଉଁ ଖମ୍ବ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ପଥ ଉତ୍ସବରେ ଗୋଟେ ବହୁତ ହି ନିଆରା ଜିନିଷ ମୁଁ ଦେଖିବା ପାଇଁ ପାଇଛି, ତାହା ହେଲା ମାଲଖମ୍ବ। ତ ସର୍ବେ ପ୍ରଥମେ ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଚାରିବା ପାଇଁ ଚାହିଁବି, କୋଉଠୁ ଆସିଛନ୍ତି ଆପଣମାନେ?
ଆମେ ପୁରୀରୁ ଆସିଛୁ, ଫେଟ୍ ଫାଇଟର ମାଲଖମ୍ବ ଗ୍ରୁପ୍, ପଥ ଉତ୍ସବରେ ପରଫର୍ମାନ୍ସ ଦେବା ପାଇଁ।
ଆଚ୍ଛା, ଯେହେତୁ ଆପଣଙ୍କ ପୁରୀରେ ଏ ଆସୋସିଏସନ୍ ଅଛି, ଆପଣମାନେ ସମସ୍ତେ ମିଶିକି ମାଲଖମ୍ବ କରୁଛନ୍ତି, ଏହା ବିଷୟରେ ମୁଁ ଚାହୁଁଛି ଦର୍ଶକମାନେ ଅଧିକା ଜାଣନ୍ତୁ ଆଉ ମାଲଖମ୍ବକୁ ମଧ୍ୟ ସେତିକି ସ୍କୋପ୍ ଆଉ ପ୍ଲାଟଫର୍ମ ମିଳୁ ଯାହା ଅନ୍ୟକୁ ମିଳୁଛି। ତ ଆମକୁ ଟିକେ କୁହନ୍ତୁ ମାଲଖମ୍ବ ବିଷୟରେ।
ଏଇଟା ତ ଆମର 2000 ବର୍ଷ ତଳର ପୁରୁଣା ମାଲଖମ୍ବ। ଏଥିରେ ଯେତେବେଳେ ଯୁଦ୍ଧରେ ମାନେ କସରତ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ଖମ୍ବକୁ ପୋତି, ମଲ୍ଲ ମାନେ ଯୋଦ୍ଧା ଆଉ ଖମ୍ବ ମିନ୍ସ ଆମର ଏଇ ଯେଉଁ ଖମ୍ବ, ମଲଖମ୍ବର ମିଶ୍ରଣକୁ ପର୍ସନାଲି ଏକୁଟିଆ କିଛି କରିପାରିବନି, ଖମ୍ବ ଅନୁସାରେ ସେକୁ ମାନେ କସରତ କରି ଷ୍ଟ୍ରଙ୍ଗ ରହିବା ପାଇଁ ଏଇଟା ଇଏ କରାଯାଉଥିଲା ଆଉ ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ମାନୁ men are physically more stronger than women, but ଆପଣମାନେ ଦେଖିପାରୁଛନ୍ତି ଜଣେ ନାରୀ ମୋ ସହିତ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, ପୁଅ ପିଲାମାନେ ତ ମସ୍ତ କରିଦେଉଛନ୍ତି, ଆପଣଙ୍କ ମନରେ କେମିତି ଆସିଲା କି ଆପଣ ଝିଅଟିଏ ହେଇକି ମାଲଖମ୍ବ କରିବେ?
ମୁଁ ବି କରିବି, ସମସ୍ତେ ଯାହା କରୁଛନ୍ତି। ପୁଅ ପିଲା ବି ଖାଲି କ'ଣ କରିପାରିବେ, ଆମେ ବି କରିପାରିବୁ।
ବହୁତ ସୁନ୍ଦର କଥା କହିଲେ, ଖାଲି ପୁଅ ପିଲା କରିପାରିବେ କି ଝିଅ ପିଲାମାନେ ମଧ୍ୟ କରିପାରିବେ। ଆଉ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ଦର୍ଶକମାନେ ଦେଖୁଛନ୍ତି, ନିଜ ତରଫରୁ କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ, ଆପଣମାନଙ୍କୁ ବି ସହଯୋଗ ମିଳୁ, ସପୋର୍ଟ ମିଳୁ ଆଉ ଆପଣମାନେ ଏହି କଳାକୁ ଆଗକୁ ବଢ଼େଇକି ନେଇକି ଯାଆନ୍ତୁ।
ଦେଖନ୍ତୁ, ଏଇଥିପାଇଁ ତ ଆମେ ସୋ ବଗେରା ବହୁତ କରୁଛୁ ଆଗକୁ ବଢ଼ିବା ପାଇଁ। ତଥାପି ବହୁତ ଏଥିରେ ଚାଲିଛି ଆମର, ଏଥିରେ ବି ପ୍ରମୋସନ୍ ହେଉଛି, ଲୋକ ବି ବହୁତ ହେଲା ଦେଖିକି ଆମକୁ ଇଏ କରୁଛନ୍ତି, ଉତ୍ସାହ କରୁଛନ୍ତି ଯେ ଆଗକୁ ବଢ଼, ଭଲସେ କର। ସ୍ପୋର୍ଟସରେ ବି ଆମର ଏଇଟା ନ୍ୟାସନାଲ୍ ବି ଖେଳାଯାଉଛି ମାଲଖମ୍ବ ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ଅଛି, ଯେହେତୁ ଆପଣମାନେ ଅଲରେଡ଼ି ଟ୍ରେନିଂ ପାଇକି ପୁରା ଏକ୍ସପର୍ଟ ହେଇଯାଇଛନ୍ତି, ଟ୍ରେନିଂ ପିରିୟଡ଼ରେ କ'ଣ କ'ଣ ପ୍ରୋବ୍ଲେମ୍ସ ଆପଣମାନଙ୍କୁ ଫେସ୍ କରିବା ପାଇଁ ପଡ଼େ?
ଦେଖନ୍ତୁ, ଏଥିରେ କଲା ମାନେ ବହୁତ ଫଲ୍ ଅଛି ଆଉ ଇଏ ଅଛି। ଆମର ତ ଯାହା ହେଲେ ବି କଲା ମାନେ ଦଶରଙ୍ଗ ଫସରଙ୍ଗ ମାରିଲା ବେଳେ ବହୁତ ଫଲ୍ ଅଛି। ଆମେ ପଡ଼ିକି ବହୁତ ଖଣ୍ଡିଆ ଖାବରା ବି ହେଇଛୁ ଏଥିରେ କରିବା ପାଇଁ। ୟାକୁ ଖାଲିରେ ବି ସେମିତି ହେଇଯିପାରେ, ଏଇ ଗୋଟେ ପରୀକ୍ଷା ଟାଇପ୍ର ଆଜ୍ଞା।
ଯେମିତି ଭାଇ ମେନସନ୍ କଲେ, ଫଲ୍ ହେଇଯାଏ, କେବେ କେବେ ମାଡ଼ ବାଜିଯାଏ, ଇଞ୍ଜୁରି ହେଇଯାଏ, ସେ କ୍ରନିକ୍ ଥାଏ, କେବେ ମାଇନର ଥାଏ, କେବେ ମେଜର ବି ଥାଏ। ତ ଆପଣ କେମିତି ଡିଲ୍ କରନ୍ତି? ଆପଣଙ୍କୁ ବି ସେହି ଅଭ୍ୟାସ ଟାଇମ୍ରେ ବହୁତ କିଛି ଅସୁବିଧା ଫେସ୍ କରିବା ପାଇଁ ପଡ଼ିଥିବ।
ବହୁତ କଷ୍ଟ ହୁଏ ସେତେବେଳେ।
ବହୁତ କଷ୍ଟ ହୁଏ, ତଥାପି ଆପଣ ୟାକୁ ବଜାୟ ରଖିଛନ୍ତି।
ଯେହେତୁ ପ୍ରାକ୍ଟିସଟା କରିବୁ ନା, ତ କଷ୍ଟ ହେଲେ ତ ପାଇବୁ ନା ସେଇଟା।
କରିକି କେତେ ବର୍ଷ ହେଇଗଲାଣି?
ଆମର 3 ବର୍ଷ।
ଆଉ ସାର୍, ଆପଣଙ୍କୁ?
ମୋର 5 ଇୟର୍ସ।
ମାନତେ ପଡ଼ିବ, ଆମ ଯୁବପିଢ଼ି ଏତେ ସୁନ୍ଦର ଭାବେ ମାଲଖମ୍ବ କରୁଛନ୍ତି, ଆମେ ମଧ୍ୟ ଶିଖିବା କଥା ଆପଣମାନଙ୍କଠୁ। ଏମିତି ହିଁ ଆଗକୁ ବଢ଼ନ୍ତୁ। ଏବେ ଅନୁରୋଧ କରିବି, ଆମକୁ ଟିକେ ମାଲଖମ୍ବ କରିକି ଦେଖାନ୍ତୁ, ଦର୍ଶକମାନେ ଦେଖନ୍ତୁ ଏଇଟା କ'ଣ ଆଉ ଜାଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ ଗୋଡ଼ ଉପରେ ଛିଡ଼ା ହେଇକି କେତେ ସୁନ୍ଦର ଭାବେ ବାଲାନ୍ସ କରିଛନ୍ତି। ମାନତେ ପଡ଼ିବ, ଏତେ ସୁନ୍ଦର ପୋଜ୍, ଏତେ ଫ୍ଲେକ୍ସିବିଲିଟି, ନିର୍ଭୟ ଭାବରେ ଜଣେ ନିର୍ଭୟାକୁ ଆମେ ଦେଖିପାରୁଛେ। ଝିଅଟିଏ ହେଇ ମଧ୍ୟ ପ୍ରମାଣ ଦେଇସାରିଛନ୍ତି, ଝିଅମାନେ ଜମାରୁ ୱିକ୍ ନଥାନ୍ତି, ଜମାରୁ ଦୁର୍ବଳ ନଥାନ୍ତି। ଆମେମାନେ ସବଳ ଆଉ ଆମେମାନେ ବହୁତ କିଛି କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ମାଲଖମ୍ବ ଯାହା ଯେଉଁଥିରେ ୟୋଗା, ଜିମ୍ନାଷ୍ଟିକ୍, ମାର୍ଶାଲ ଆର୍ଟ ରହିଛି, ପୋଲ୍, ରୋପ୍, କେନ୍ ୟୁଜ୍ କରାଯାଏ, ଏରିଆଲ ୟୋଗା ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ମେଣ୍ଟାଲ ଫୋକସ୍ କରିକି ବାଲାନ୍ସ ଆଉ କୋଅର୍ଡିନେସନ୍ ବଜାୟ ରଖିଛନ୍ତି। ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟିକୁ ମାନିତେ ପଡ଼ିବ, ଆଉ ତା ସହିତ ମଡ଼ର୍ଣ୍ଣ ଆଡାପ୍ସନ୍ କରିକି ଯେଉଁ ଆମ କଲଚରାଲ ସିଗ୍ନିଫିକାନ୍ସକୁ ବର୍ଣ୍ଣନା କରୁଛନ୍ତି, ଦେଖିଲେ ବହୁତ ଗର୍ବ ଅନୁଭବ ହେଉଛି କି ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ନିଆରା କଳାକୃତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିକା ୟଙ୍ଗ ଜେନେରେସନରେ ନୂଆ ନୂଆ ଟର୍ମିନୋଲୋଜି ଆସିଗଲାଣି, ଯେମିତି workout, cardio, gym, strength training, ବହୁତ କିଛି। କିନ୍ତୁ ଯେଉଁ ଆମ ପୁରାତନ ପରମ୍ପରା ରହିଛି, ପୁରାତନ ଅଭ୍ୟାସ ରହିଛି, ତାହା ହେଉଛି ଏଇ ମାଲଖମ୍ବ। ତ ଦେଖିଲେ ଗୋଟେ ନୂଆ କାହାଣୀ, ଗୋଟେ ନିଆରା କଥା ଆଉ ଗୋଟେ ନିଆରା ଦୃଶ୍ୟ। ଏତିକି କହିକି ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।